ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଏବେ ରାସ୍ତାରେ ଶବ ରଖି କଲେ ଆନ୍ଦୋଳନ। ମହିଳାଙ୍କୁ ମାରିଦେଲା ବରଗଡ଼ ପୁରୋହିତ ଜେନେରାଲ ହସ୍ପିଟାଲ। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ବରଗଡ଼ ସହର ଗୋଶାଳା ଛକ ନିକଟସ୍ଥ ଏକ ପ୍ରାଇଭେଟ ହସ୍ପିଟାଲ ପୁରୋହିତ ଜେନେରାଲ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମୃତ ମହିଳା ଜଣକ ବରଗଡ଼ ଜିଲ୍ଲା ଭଟିଲ ବ୍ଲକ ହାତିସ ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ତ୍ରୀ ସୃଷ୍ଟିପ୍ରଭା ପ୍ରଧାନ।
ଆଉ ତାରପରେ ଆମକୁ କିଛି କୁହା ବି ନାଇଁ ହୋଇ। 5:30ରେ ଆମକୁ କୁହାଗଲା କି ତାକେ ବ୍ଲଡ଼ ଦରକାର ବୋଲି। ଆମେ ବ୍ଲଡ଼ ଆରେଞ୍ଜ କଲୁ। ବ୍ଲଡ଼ ଆରେଞ୍ଜ କରି ସାରିଲା ପରେ ଗୋଟେ ପରେ ଗୋଟେ ସାଙ୍ଗେ ସାଙ୍ଗେ ଡକ୍ଟର କହନ୍ ବେଲେ କେନ୍ତା ହେନ୍ତା ହେଇଛେ, କଣ୍ଡିସନ୍ କେନ୍ତା ଅଛି ବେଲେ ନାଇଁ କିଛି ନାଇଁ, ଭଲ୍ ଅଛି କହୁଥିଲେ। ତାରପରେ ଆମେ ବ୍ଲଡ଼ ଆରେଞ୍ଜ କରି ସାରିଲା ପରେ ତାରପରେ କହିଲେ କି ଆମର ପାଖେ ଆଉ କିଛି ଟ୍ରିଟମେଣ୍ଟ ହୋଇ ନା ପାରେ, ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ନେଇଛୁ, ତମେ ବୁର୍ଲାକେ ଯାଅ ବୋଲିକରି। ଆକ୍ଚୁଆଲି ସେମାନେ ଭୁଲ କରିଦେଇଥିଲେ, ଯେତେବେଳେ ଅପରେସନ୍ କରିଥିଲେ ତାର ବ୍ଲାଡରକେ କାଟି ଦେଇଥିଲେ।
ବୁର୍ଲା ନିକି ଯେତେବେଲେ ଗଲୁ, ଅଶ୍ବିନୀ ପଟେଲ ମ୍ୟାଡ଼ାମ୍ ହେଲେ ବ୍ଲିଡ଼ିଂ କେତନି ହଉଛେ, ପେସେଣ୍ଟ ବହୁତ ସିରିୟସ୍ କଣ୍ଡିସନରେ ଅଛେ ବୋଇଲେ, ଭଗବାନ ଭରସା ବୋଲିଲେ ଆଉ ପଲେଇ ଗଲେ। ତାରପରେ ଆଉ କିଛି ଟ୍ରିଟମେଣ୍ଟ ନାଇଁ ହେଲା। ବ୍ଲଡ଼ ଗୁଟେ ଯୁଡ଼େ ଚଢ଼ାଲେ, ବ୍ଲଡ଼ ଚଢ଼େଇକିରି ରଖିଲେ। ତାପରେ ଆମେ ପଲେଇ ଗଲୁ, ଇନ ଟ୍ରିଟମେଣ୍ଟ ନା ହୁଏ ବୋଲି ଜାଣିଲୁ। ସ୍ଲୋ ପ୍ରୋସେସ୍ ହେଲା, ପେସେଣ୍ଟ ସିରିୟସ୍ ଅଛି, ସ୍ଲୋ ପ୍ରୋସେସ୍ ହେଇ ବସଲା କି। ତାପରେ ବିଚାର କରିକିରି ଆମେ ନେଇଗଲୁ ବିକାଶ ନିକେ। ବିକାଶରେ ସବୁ ଅପରେସନ୍ ପତ୍ର କଲେ। ବ୍ଲାଡର କଟା ହେଇଥିଲା, ବ୍ଲାଡର କାଟିକରି ସେ ୟୁଟ୍ରସ୍ରେ ଯୋଡ଼ି ନେଇଥିଲେ।
ଗତ ମେ ମାସ 13 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି ହୋଇ ଅପରେସନ ହୋଇଥିଲେ। କିନ୍ତୁ ଅପରେସନ ସମୟରେ ତାଙ୍କ ବ୍ଲାଡର କାଟି ଦିଆଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ଶବ ରଖି ରାସ୍ତାରୋକ କରିଛନ୍ତି। କ୍ଷତିପୂରଣ ଦାବି ସହ ହସ୍ପିଟାଲ ଉପରେ କଡ଼ା ଆକ୍ସନ ନେବାକୁ ଦାବି ହୋଇଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।